24 ନିର୍ବାଚନ ବେଳେ ବେଶ୍ ପ୍ରଭାବ ବିସ୍ତାର କରୁଥିଲେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ। ପ୍ରଣବ ଦଳର ସାଂଗଠନିକ ସମ୍ପାଦକ ଥିବାବେଳେ ମାନସ ଥିଲେ ମିଡିଆ ସେଲ୍ ମୁଖ୍ୟ। ଦଳରେ ଉଭୟଙ୍କର ବେଶ୍ କାଟତି ରହିଥିଲା। ବରିଷ୍ଠ ନେତାମାନେ ବି ସେମାନଙ୍କୁ ସଲାମ କରୁଥିଲେ। କିନ୍ତୁ 24 ନିର୍ବାଚନରେ ବିଜେଡି ହାରିଯିବା ପରେ ସେମାନଙ୍କ ପତିଆରା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଳରେ ଆଉ ସେମାନଙ୍କ ଗୁରୁତ୍ୱ ଦେଖିବାକୁ ମିଳୁନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୂଆ ସମନ୍ୱୟ କମିଟି ବୈଠକରେ ଏହାର ଝଲକ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ ଦିଗଟି ହେଉଛି, ଗତ କିଛି ବର୍ଷ ଧରି ଦଳରେ ମୁଣ୍ଡିଆଳ ସାଜିଥିବା ନେତାଙ୍କୁ କିନ୍ତୁ କମିଟିରେ ସ୍ଥାନ ମିଳିନାହିଁ। ଗତ କିଛି ବର୍ଷ ଧରି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ଦଳର ପ୍ରମୁଖ ଭାଗରେ ରହିଥିଲେ। ଗୋଟିଏ ପଟେ ବବି ଦଳର ସାଂଗଠନିକ ସମ୍ପାଦକ ଭାବେ ହାନି ଲାଭ ବୁଝୁଥିଲେ, ସେପଟେ ଭିକେ ପାଣ୍ଡିଆନ ଓ ଡିସି କୁଟେଙ୍କ ଛତ୍ରଛାୟାରେ ରହି ମାନସ ମଧ୍ୟ ହାକିମାତି ଦେଖାଉଥିଲେ। ତେବେ 24 ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କ ସହ ବବି ଓ ମାନସଙ୍କ ଆଡ଼କୁ ବି ଆଙ୍ଗୁଠି ଉଠିଥିଲା। ଅନେକ ନେତା ବି ସେମାନଙ୍କ ଉପରେ ରୋଷ ଝାଡ଼ିଥିଲେ, ଯାହାର ପ୍ରତିଫଳନ ସମନ୍ୱୟ କମିଟିରେ ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରାନ୍ଧାରୀ, ସ୍ନେହାଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ସଭ୍ୟ ରହିଛନ୍ତି। ଏହି କମିଟିରେ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ସଞ୍ଜୟଙ୍କ ଜିଦ୍ ପାଇଁ ପୁରୀ ଜିଲ୍ଲାରେ ଦଳର ସଂଗଠନ ପ୍ରଭାବିତ ହୋଇଛି। ଜିଦ୍ କରି ସେ ସତ୍ୟବାଦୀରୁ ଲଢ଼ିଥିବା ବେଳେ ଦଳ ବି ବାଧ୍ୟ ହୋଇ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ଟିକେଟ୍ ଦେଇଥିଲା। ନିର୍ବାଚନରେ ଉଭୟ ସଞ୍ଜୟ ଓ ଉମା ପରାସ୍ତ ହୋଇଛନ୍ତି। ତେଣୁ ସଞ୍ଜୟଙ୍କୁ ବି ଦଳ କୋଣଠେସା କରିବାକୁ ବାଧ୍ୟ ହୋଇଛି।